ଆଉ ପାରିବିନି।
ମାଉସୀ, କିଏ ଦେଇଛି କ'ଣ ବଦଳାଇବା ପାଇଁ?
20,000। ସେଇ କପଡ଼ା ବାଲା, ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ବିକୁନାହାନ୍ତି, ଏ କଳା ମନ୍ଦିର ବଡ଼ ଦୋକାନୀ ବାଲା ସେ।
କୋଉ କପଡ଼ା ବାଲା? ହଁ, ସେ ଦେଇଛି ବଦଳେଇକି ନେବା ପାଇଁ।
ଆଜ୍ଞା ଆଜ୍ଞା।
20,000 ଟଙ୍କା ଯା।
20,000 ଟଙ୍କା ନେଇକି ଆସିଛନ୍ତି।
ହଁ।
କ'ଣ ମାନେ କିଏ ଆପଣଙ୍କୁ ଦେଇଛି ନା ଆପଣଙ୍କ ପଇସା ଥିଲା ନା କ'ଣ?
ନା, ଆମକୁ କିଏ ଦେଇଛି, ଆମେ ମଜୁରୀ ହିସାବରେ ନେବୁ ବୋଲିକି ଆମେ ପେଟ ପୋଷିବାକୁ ଆଇଛୁ।
କେତେ ଟଙ୍କା ମଜୁରୀ ମିଳିବ ଏଇଟା?
300।
କେତେ ଦିନ ହେଲାଣି ବଦଳଉଛନ୍ତି?
ମୁଁ ଆଜି ଆଇଛି। ମାନେ ଆମେ ଖୁଚୁରା କରିକି ତାକୁ ଦେଲେ ସିଏ ଆମକୁ 300 ଟଙ୍କା ମଜୁରୀ ହିସାବରେ ଦେବ।
ଦବ।
ସେଇଟା ନେଇକି ଆମେ ଘରେ ଲୁଣ, ତେଲ, ଚାଉଳ ଫାଉଳ କରିବୁ।
ଆଜ୍ଞା, ଆମେ ମିଛ କହିବୁନୁ, ଆମେ ଗରିବ ଲୋକ, ଟଲି ଟାଣିଲେ ଟାଣୁଛୁ, ଆଉ କ'ଣ କରିବୁ? ଯୁଆଡ଼ୁ ହେଲେ ଦୁଇ ପଇସା ଆସିଲେ ଖାଉ, ଏଇଆ ହେଲା କଥାଟି।
ନହେଲେ ଟ୍ରଲି ଟାଣିକି ଆପଣ ଜୀବନ ଚଳାନ୍ତି। ଆଜି ଆସିକି ଲାଇନରେ ଛିଡ଼ା ହେଇଛନ୍ତି, ବଦଳେଇଲେ 300 ଟଙ୍କା।
ଚଳୁଛୁ। 8ଟାରୁ ଆଇଲୁଣୁ, ଏତିକି ଟାଇମ୍ ହେଲାଣି, 12ଟା 1 ହେଲେ। ଆଉ କ'ଣ କରିବୁ? ଆଉ ଏଇ ଜୀବନ ପାଇଁ ତ, ପେଟ ପାଇଁ ଛଟପଟ ହେଉଛୁ ସାର୍, ଆଉ କ'ଣ।
ଆଜି ମାନେ ପଇସା ବଦଳେଇ ମଜୁରୀ ନେବେ ନା କ'ଣ?
ହଁ, ମଜୁରୀ ଦେବେ ସିଏ।
ମଜୁରୀ
ଆଜ୍ଞା ଆଜ୍ଞା।
ପୁଣି କାଲି ଆସିବେ?
କାଲି ନାହିଁ, କାଲି ନାହିଁ, ଆଜି ପାଇଁ ଆସିଛି।
ଯଦି କିଏ ଦେଲା ତାହେଲେ ପୁଣି କାଲି ଆସିବେ, ନହେଲେ ନାହିଁ।
ଆସିବି, ନହେଲେ ନାହିଁ, ଆଉ କ'ଣ।
ଠିକ୍ ଆସିବେ ଆଉ ନାଇଁ କି? ଇଏ କିଏ ଆପଣଙ୍କୁ ଜଣେ କିଏ କହୁଛି ଯେ ଆସ, ଯେ ଆମେ ବଦଳେଇ ଦେଲେ ଆମକୁ ମିଳିବ ମଜୁରୀ 300 ଟଙ୍କା ନା କ'ଣ କେମିତି?
ହଁ ସାର୍, ଏ ପେଟ ପାଇଁ ତ ଛଟପଟ, ଆଉ କ'ଣ କରିବା କହିଲ? ଆମେ ଖଟିଖିଆ ଲୋକ, ଆଉ କ'ଣ କରିବୁ? ଆପଣ ଡାକିଲେ ବି ଯିବୁ। ଆସ ଏଇଠି ଆମର ଦୁଇ କାମ ଟିକେ କରିଦେ, 200 ଟଙ୍କା କି 300 ଟଙ୍କା ଦେବୁ, ଯାଇକି ଖଟିବେ।
ଏଇଭଳିଆ କାମ କେବେ ଆଗରୁ ମିଳିଥିଲା ଯେ ନୋଟ ବଦଳେଇ ଦେଲେ ପଇସା ମିଳିବ?
ନାଇଁ, ଏଇ ଲୋଡ଼ ପାଇଁ ବୋଲି ଗହଳି ହେଲା ବୋଲି ସବୁ ସେମାନେ ପଠଉଛନ୍ତି।
ହେଲେଣି, ଠିଆ ହେଲେଣି,
ମୁଁ ଆସେ 7ଟା ବେଳକୁ ଆଇଲିଣି।
ଲାଇନରେ ଛିଡ଼ା ହେଇଛନ୍ତି, ଲମ୍ବା ଲାଇନ, ହଇରାଣ ହେଉଛନ୍ତି।
ହଁ ଆଜ୍ଞା, ଆଉ କ'ଣ କରିବ? ଆଉ ବାଧ୍ୟ ହେଇକି ଚେଞ୍ଜ କରିବାକୁ ପଡ଼ିବ ଆଉ।
ରହିଯାଇଥିଲା ଘରେ ନା କ'ଣ ଭୁଲି ଯାଇଥିଲେ, କ'ଣ ହେଇଥିଲା?
ନାଇଁ, ରହିଯାଇଛି, ସେଟା ତ ଚାଲିଲାନି, ଫେରେ ବନ୍ଦ କରିଦେଇଥିଲେ, ଫେରେ ଏବେ ତ ଆରମ୍ଭ ହେଲା ଚେଞ୍ଜ କରିବାକୁ, ଆସିଛି ଚେଞ୍ଜ କରିବାକୁ ଆଉ।
ଚେଞ୍ଜ କରିବେ ବୋଲି।
ଆଜ୍ଞା।
ଏତିକି ଅଛି ନା ଆହୁରି ବି ଅଛି ବଦଳ, ପୁଣି ବି କରିବେ?
ନାଇଁ, ଅଛି, ଯାହା ଚାଲିଛି, ଯାହା ହେବ ଆଉ ଏକାଥରେ ତ ହେବନି ନା, ନାଇଁ କି?
ହଁ, ପୁଣି ଲାଇନରେ ଛିଡ଼ା ହେବାକୁ ପଡ଼ିବ। କ'ଣ କରିବେ?
ଯାହା କହିବୁ ହେବ କରିବୁ ସେଇଆ, ଆଉ କ'ଣ କରିବୁ?
ଆହୁରି ମଧ୍ୟ ରହିଛି 20,000 ଟଙ୍କା ପାଇଁ ଇଏ ହଇରାଣ ହେବାକୁ ପଡ଼ୁଛି ନା କ'ଣ?
ପୁରା ତ ହଇରାଣ ହେବାକୁ ପଡ଼ୁଛି ଆଉ। ସକାଳୁ 7ରୁ ତ ଖାଇନୁ ପିଇନୁ, ଆସି ଠିଆ ହେଇଛୁ ଆଉ।
20,000 ଟଙ୍କା ବଦଳେଇବା ପାଇଁ ସକାଳୁ ଲମ୍ବା ଲାଇନ।
ନେବା ନାହିଁ।
ଆଜି ନା ଆଗରୁ ବି ବଦଳେଇଛନ୍ତି କିଛି?
ନାଇଁ, ମୁଁ ଆଜି ଫାଷ୍ଟ ଆଇଛି।
ଆଜି ଫାଷ୍ଟ ଆସିଛନ୍ତି। ଆହୁରି ଅଛି, ପୁଣି ବି ବଦଳେଇବେ?
ନା, ଆଉ ନାହିଁ, ଯଦି ସେ ଅଳ୍ପ ଥିବ କି କ'ଣ ହେଉଛି ମୁଁ ଜାଣିପାରୁନି।
20,000 ହେଇଯାଇଛି।
ହଁ।
ଚାରିଟା ପାଞ୍ଚଟା ଚେଞ୍ଜ କରୁଛନ୍ତି।
ଓହୋ, ଗୋଟେ ଥରକ ଜମା 5ଟା ଚେଞ୍ଜ ହେଉଛି, କାହିଁ ଅଧିକ ହେଇପାରୁନି?
ହଁ, ନା,
ସେ ବା 10ଟା ଚେଞ୍ଜ କରୁଛନ୍ତି କହିଲେ ତାଙ୍କର ମୁଖ୍ୟ ଏବେ ଆସିଥିଲେ।
ଯେଉଁ ପାଞ୍ଚଟା ତ ସେ ଦେଉଛନ୍ତି, ଆଉ ମୁଁ ଅଛି, ମୁଁ ଆଣିକି ଆଉଛି।
ଓହୋ, ଆଉ ଅଛି ନା ଏତିକି ଅଛି?
ଆଉ 10,000 ଅଛି।
ଆହୁରି 10,000। ଆଜି ବି 10,000 ଆଣିଛନ୍ତି?
ହଁ, 10,000 ପାଞ୍ଚଟା।
କେତେ ଆଣିଛନ୍ତି ଆଜି? ଓହୋ, ବ୍ୟାଙ୍କରେ ଯେଉଁ ବଦଳ ସେଇ ସମୟରେ ଜାଣି ହେଲାନି ନା କ'ଣ?
ଆର ଆମେ ଚାଷୀ ବନ୍ଧୁ ଲୋକ, ବ୍ୟାଙ୍କ ଛାଡ଼ିକି ଯାଇପାରିବୁ?
ଆଜି ଆସିଛନ୍ତି ବଦଳେଇବାକୁ?
ହଁ, ନୟାଗଡ଼ରୁ।
ନୟାଗଡ଼ରୁ ଆସିଛନ୍ତି।
ଆଜ୍ଞା।
ଓହୋ, କାଲି ବି ଆସିଥିଲେ?
ହଁ,
କାଲି କେତେ ବଦଳେଇଲେ?
10,000।
ଆଜି ବି 10,000 ବଦଳେଇଲେ।
10,000 ବଦଳା ହେବ।
ସେ 20,000 ଏକାଥରେ ନେଉଛନ୍ତି, ଆପଣ ଏକାଥରେ ବଦଳେଇ ଦେଉନାହାନ୍ତି?
ଆମେ ଜାଣିନୁ, ଚାଷୀ ବନ୍ଧୁ ଲୋକ, ଚାଷ କାମରେ ବ୍ୟସ୍ତ, ଜାଣିବା ପରେ ଆଉଛୁ ଆଉ କ'ଣ।
ହଇରାଣ ହେଉଛନ୍ତି ସରକାର ଯେଉଁ ନିୟମ କରୁଛନ୍ତି।
ଆଉ ହଇରାଣ କ'ଣ କରେ, ସରକାର ତ ବନ୍ଦ କରୁଛନ୍ତି ବୋଲି ହଇରାଣ ହେବାକୁ ପଡ଼ୁଛି ଆଉ।